ଧନ୍ୟବାଦ। ନମସ୍କାର। ବିଧାନସଭା ପରିସରର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଲୋଚନା ହେଇଛି ଏବଂ ତାପରେ ଗୃହ ମୁଲତବୀ କରାଯାଇଛି କିଛି ସମୟ ପାଇଁ। କଂଗ୍ରେସ ବିଜେଡ଼ିର ହୋହଲ୍ଲା ଥିଲା, ତା ମଧ୍ୟରେ ଗୃହ ମୁଲତବୀ। ସିଧାସଳଖ କଥା ହେବା, ଆମ ସହିତ କଂଗ୍ରେସର ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାମ। ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ। ବାସ୍ତବରେ ଏଭଳି ଘଟଣା ଯେଉଁ ସମ୍ବିଧାନ ଦିବସରେ ତାକୁ ଗୋଟେ ଭ୍ରମ ସୃଷ୍ଟି କରାଗଲା ବା ଗୋଟେ ଭୁଲ ତଥ୍ୟ ଦିଆଗଲା, ଯାହାକୁ ନେଇ ଆପଣ ହୋହଲ୍ଲା କଲେ ଆଉ ଗୃହ ମଧ୍ୟରେ ଗୃହକୁ କିଛି ସମୟ ପାଇଁ ମୁଲତବୀ କରାଗଲା। ବାସ୍ତବରେ ଏମିତି କରିବାର କାରଣ କ'ଣ ସରକାରଙ୍କର?
ସରକାର ସମ୍ବିଧାନକୁ ଯଦି ମାନୁନାହାନ୍ତି, ଡବଲ ଇଞ୍ଜିନ୍ ସରକାର, ଆମର ନେତା ସବୁବେଳେ କହୁଛନ୍ତି ସମ୍ବିଧାନକୁ ହତ୍ୟା କରାଯାଉଛି, ପ୍ରକୃତରେ ହତ୍ୟା କରାଯାଉଛି। ତାଙ୍କର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଗୋଟେ ରିଟ୍ ପିଟିସନ୍ କରିଥିଲେ, ସୁପ୍ରିମକୋର୍ଟ ମଧ୍ୟ ବହୁତ ବଡ଼ ବିଜୟ ହେଲା। ଗତକାଲି ମଧ୍ୟ ସେ ପ୍ରିଏମ୍ବଲରେ ଯାହା ଥିଲା ତାହା ରହିବ ବୋଲି, ସେକୁଲାର ଆଉ ଆମର ସୋସିଆଲିଜି ରହିବ ବୋଲି ଯାହା କହିଗଲା, ତାକୁ ହେଲେ ସେ ସରକାର, ଏ ସରକାର ଡବଲ ଇଞ୍ଜିନ୍ ସରକାର ମାନୁନାହାନ୍ତି ଯେ ଆଜି ମଧ୍ୟ ଏଠି ଆମେ ଭୁଲ ଭାବେ ବର୍ତ୍ତମାନ ସେକୁଲାର ଆଉ ସୋସିଆଲିଜି ମଧ୍ୟ ଲେଖିନାହାନ୍ତି, ତାକୁ ଭୁଲ ଭୁଟକା କରୁଛନ୍ତି। ଯେଉଁ ସରକାର ଯଦି ସମ୍ବିଧାନକୁ ମାନୁନାହିଁ, ତାହେଲେ ସେ
କାହିଁକି ଏମିତି ଭୁଲ କରୁଛନ୍ତି? ଯେ ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟିତ୍ୱବାନ ହେଉନାହାନ୍ତି ନା ବାସ୍ତବରେ ଜାଣିକିରି ଏମିତି ଭୁଲ କରାଯାଇଛି ବୋଲି ଆପଣ କହୁଛନ୍ତି?
ସେମାନେ ଭାରତର ସମ୍ବିଧାନ ପ୍ରତି ସବୁବେଳେ ବିଜେପି ସରକାର, ବିଜେପି ଦଳ ସବୁବେଳେ ସେକୁଲାରକୁ ମାନୁନାହାନ୍ତି, ସୋସିଆଲିଜିକୁ ମାନୁନାହାନ୍ତି। ଏ ଦେଶରେ ଯଦି ସୋସିଆଲ ସେକୁଲାରକୁ ଯଦି ପ୍ରିଏମ୍ବଲ ଯଦି ମାନୁନାହାନ୍ତି, ସେ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭାରତ ସମ୍ବିଧାନକୁ ଯଦି ମାନୁନାହାନ୍ତି, ଭାରତର ସମ୍ବିଧାନରେ ଭାରତ ସେ ଯଦି ମାନବାର ସପକ୍ଷରେ ନାହାନ୍ତି, ତାହେଲେ ସେମାନେ ନୈତିକ ଦୃଷ୍ଟିରୁ ତିଳେ ମାତ୍ର ସେମାନେ ଏ ରାଜ୍ୟରେ, ଏ ଦେଶରେ ସେମାନେ ସରକାର ରହିବା ଉଚିତ ନୁହେଁ।
ଆଉ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଆପଣଙ୍କର ଉଠାଇବା ପାଇଁ। ବାସ୍ତବରେ ଆମ୍ବ ଟାକୁଆ କଥା ଆପଣ ଉଠାଉଥିଲେ, ଏ ବାସ୍ତବରେ ଏ ଘଟଣାକୁ ନେଇ କେତେ ଏ ଯେଉଁ ବିଧାନସଭା ଚାଲିଛି କେତେ ହୋହଲ୍ଲା ହେବ ବା କ'ଣ ଆଗକୁ ଆପଣଙ୍କ ଦାବି ରହିବ?
ବର୍ତ୍ତମାନ ତାଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ପ୍ରକୃତରେ ସେମାନେ ଭୁଲି ଯାଉଛନ୍ତି ଯେ ଆମ୍ବ ଟାକୁଆ, ଆମ୍ବ କହିଲି ଯେ ଆଦିବାସୀଙ୍କର ପରମ୍ପରା ଖାଦ୍ୟ, ବହୁତ ବଡ଼ ଭୁଲ ଗୁଡ଼ାକ ଯେଉଁଟା ସେ ଜାଣିପାରୁନାହାନ୍ତି।
ଏବେ ବି ତାଙ୍କ ବିଧାୟକ କହୁଛନ୍ତି ଏଇଟା ଆଗରୁ ଖାଆନ୍ତି, ତାଙ୍କର ନୈତିକ ଅଧିକାର ବୋଲି ସେ ତା ସାବ୍ୟସ୍ତ କରୁଛନ୍ତି। ବାସ୍ତବରେ
ନାହିଁ, ମୁଁ ତ ଆଦିବାସୀ ଲୋକ, ମୁଁ ତ କୋରାପୁଟରୁ ବିଲଙ୍ଗ କରୁଛି। ଆଦିବାସୀମାନେ ବଡ଼ ସ୍ୱାଭିମାନୀ, ସେମାନେ କାହାକୁ ମାଗନ୍ତି ନାହିଁ। ଆପଣ ଇଏ ସରକାର ବର୍ତ୍ତମାନ 5 ମାସର ସରକାର ଆସିଲା ପରେ ଯେ KYC ନା କରି 4 ମାସ କାଳ ପର୍ଯ୍ୟନ୍ତ ଦୀର୍ଘ ଦିନ ସେମାନେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଇପାରିଲେ ନାହିଁ, ଯାହାଫଳରେ ସେଇ ଅଞ୍ଚଳ ମାଣ୍ଡିପକାରେ, କନ୍ଧମାଳରେ ଯେଉଁ ମାଆ ମାନେ ଯେଉଁ ସେମାନେ କାହାକୁ ସ୍ୱାଭିମାନ ଲୋକ କାହାକୁ ମାଗବା ଗଲେ ନାହିଁ, ସେମାନେ ଅଖାଦ୍ୟ ଖାଇବା ପାଇଁ ବାଧ୍ୟ ହେଲେ। ଆମ୍ବ କୋଇଲି ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଉ ସେମାନେ ଯେଉଁ କହୁଛନ୍ତି, ଆମେ ଡିମାଣ୍ଡ କରୁଛୁ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ଭୁଲ ତଥ୍ୟ। ଆଉ ଏ ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ଯେଉଁ କନ୍ଧମାଳରେ ଯାଇନାହାନ୍ତି, ସେ ଅନାହାର ମୃତ୍ୟୁ ଅଞ୍ଚଳକୁ ଯାଇନାହାନ୍ତି। ତେଣୁ ଏ ଯେଉଁ ଭୁଲ ବୟାନବାଜି ଦେଉଛନ୍ତି, ସେମାନେ କ୍ଷାନ୍ତ ରହନ୍ତୁ। ଆଗାମୀ ଦିନ ଯଦି ୟା ନ କରିବେ, ଆଦିବାସୀମାନେ ଯଦି ଏକ ହେବେ, ଏ ସରକାରକୁ ଠିକ୍ ଜବାବ ଦେବା ପାଇଁ ଲୋକ ମଧ୍ୟ ବାହାରିବେ।
ଚନ୍ଦ୍ର କାଡ଼ମ ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ। ବାସ୍ତବରେ ଘଟଣା ବର୍ତ୍ତମାନ ବିଧାନସଭାର ମୁଲତବୀ କରାଯାଇଛି ଏବଂ ବହୁ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ଏବଂ ସରକାର ଏବଂ ବିରୋଧୀଙ୍କର ମୁହାଁମୁହିଁ ହେବାର ସ୍ଥାନ ହେଉଛି ବିଧାନସଭା। ବାସ୍ତବରେ ବିଧାନସଭା କେତେ ଆଗକୁ ଚାଲୁଛି, ସାଧାରଣ ଜନତାଙ୍କ ସ୍ୱାର୍ଥ ବା 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ନେଇ କେତେ ଆଭିମୁଖ୍ୟ ରଖିପାରୁଛି ସରକାରୀ ଦଳ ଏବଂ କେତେ ପ୍ରତିବାଦ କରି ସମକକ୍ଷ ହୋଇପାରୁଛି ବିରୋଧୀ ଦଳ, ତାହା ସମୟକୁ ଅପେକ୍ଷା। କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.